ହାଇ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ଭଲ ବି ଥାନ୍ତୁ। ସୋ ପ୍ରଧାନ ବ୍ଲଗ୍ସ ବ୍ୟାକ୍ here. ତ ହଁ, ମୁଁ ବେଶୀ ଜୋର ଚିଲେଇ କଥା ହେଇପାରିବିନି, କାହିଁକିନା ମୁଁ ବ୍ଲଗ୍ଟା ଯେଉଁ ଟାଇମ୍ରେ ଷ୍ଟାର୍ଟ କରୁଛି, ସେଇ ଟାଇମ୍ରେ ଯଦି ଚିଲେଇ କଥା ହେବି, ଘର ଲୋକ ଆସି ବହେ ପିଟିବେ। ତ ଦେଖିବେ କେଉଁ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, 5ଟା ବେଳେ, ମାନେ ଏଇଟା ସକାଳ 5ଟା। ଯଦି ବିଶ୍ୱାସ ହେଉନି, ମୁଁ ଆପଣ ବାହାରକୁ ଯାଇକି ଦେଖେଇଦେବି। ସକାଳ 5ଟା ବେଳେ। ଆଜି ବହୁତ ହି ଜଲ୍ଦି ମୋ ନିଦ ଭାଙ୍ଗି ଯାଇଛି, ତ ମୁଁ ଭାବିଲି ଆଉ ବୋର୍ ହେବାକୁ କି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଚାଲ, ଏବେ ତ ସକାଳ ହେଲାଣି, ଦେଖିବା କ'ଣ ଆଗକୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ଠିକ୍ ଅଛି? ତ ଚାଲ, ବହୁତ ହି ବଢ଼ିଆ ଗୋଟେ ସନରାଇଜ୍ର ଭିଡ଼ିଓ ଟାଇମ୍ ଲ୍ୟାପ୍ସ ନେବା, ତ ଦେଖିବା କେମିତି କ'ଣ ହେଉଛି। ଆଉ ଆଜି ତ ସୋମବାର। ଆଜି କେତେ ନମ୍ବର ପାଳି ଯେଉଁ ବୋଲବମ୍ର ମୁଁ ଜାଣିନି, କାହିଁକିନା ବହୁତ ଲୋକ ଯାଉଛି, ଏବେ ଯିବା ଆସିବା ରାତି ସାରା ଚାଲିଛି, ଯିବା ଆସିବା କରୁଛନ୍ତି। ତ ଚାଲ ଦେଖିବା, ଗୋଟେ ଯେମିତି ଗୋଟେ ଟ୍ରାଏ କରିବା, ଭଲ ଭଲ ଗୋଟେ ସନରାଇଜ୍ର ଟାଇମ୍ ଲ୍ୟାପ୍ସ ନେବା। ତ ସୋ ଚାଲ। ଦେଖନ୍ତୁ, ସତରେ ଆପଣ ବିଶ୍ୱାସ କରୁନଥିଲେ, ଦେଖନ୍ତୁ, ରାତି ଜଷ୍ଟ ପାହୁଛି ଅବିକା, ମାନେ ଅନ୍ଧାର ବି ଅଛି, ଟିକେ ଟିକେ ଇଏ ହେଲାଣି। ଗୀତ ଶୁଭୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଚାଲିଛି। ବର୍ଷା ବି ଏବେ ଜୋର ନାଦିଲାଣି ପୁରା। ହଠାତ୍ ବର୍ଷା କେତେ ଜୋର ନାଦିଲାଣି, ସାଉଣ୍ଡ ହେଉଛି ନା ନାହିଁ ମୁଁ ଜାଣିପାରୁନି ଆପଣଙ୍କୁ, କିନ୍ତୁ ବର୍ଷା ନାଦୁଛି ପୁରା ଭୟଙ୍କର ରେଟ୍ରେ। ହ୍ୟାଲୋ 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 hello. ତ ଟାଇମ୍ ଲାପ୍ସ କ'ଣ ନେବ, ଛାଡ଼, ଦେଖିବା ଅଲଗା କ'ଣ କରିବା, ଚାଲ ଆଉ। ସୋ ବର୍ଷା ତ ଜୋର ନାଦିଲାଣି, ଟାଇମ୍ ଲାପ୍ସ କିଛି ନେଇହେବନି। ତ ଚାଲ ଯିବା। ସକାଳୁ ସକାଳୁ ହେଇଛି ଟିକେ ବଢ଼ିଆ ସେ ତଣ୍ଟି ପୁରା ଦରଜ ହେଇଯାଇଥିଲା, ଟିକେ ମାନେ କଫ ଫଫ ହେଇକି ଟନସିଲ୍ ହେଇଯାଇଥିଲା। ସୋ ଚାଲ ଟିକେ ବଢ଼ିଆ ସେ ମସ୍ତ ବାଲା ଚା କରିବା ଟିକେ, ତାପରେ ପିଇବା ଆଉ ହେଲା। ହଁ, ତ ସବୁ ଚାଲ ଟିକେ ଚାର୍ଜ କରିବା। ସୋ ଏବେ ସବୁ ବ୍ରସ୍ ଫ୍ରସ୍ କରାକରି ସବୁ ସରିଲା। ପାଗଟା ମସ୍ତ ହେଇଛି। ମୁଁ ଚା କରି ଆପଣମାନଙ୍କୁ ପାଗଟା ଦେଖେଇବି। ତ ମୁଁ ଟିକେ କ୍ଷୀର ନେଇ ଆସେ, ତାପରେ କରିବା। ମାମା ଶୋଇଛି, ମୁଁ ଜାଣିନି। ମୁଁ ଚାପାରେ ଯାଇକି କ୍ଷୀରଟା ନେଇ ଆସେ, ହେଲା। ହଁ। ସୋ ଏବେ କ୍ଷୀର ନେଇଆଇଲି, ତାକୁ ଢାଳିବା। ବାସ୍, ମୁଁ ହିଁ ପିଇବି, ତ ଅଳ୍ପ ଟିକେ କରିବା, ବେଶୀ କରିବାନି। ମୁଁ ସବୁ ଝରକା ଖୋଲି ଦେଇଛି। ମାନେ ବିଶ୍ୱାସ କରିବେନି, ଯେଉଁ ବର୍ଷାଟା ଏବେ ହେଇଛି, ମାନେ ଯେମିତି ଲାଗୁଛି ଏସି ପବନ ମାଡ଼ ହେଉଛି, ପୁରା ଏସି ପବନ, ପୁରା ମସ୍ତ, ପୁରା ମସ୍ତ, ପୁରା ଥଣ୍ଡା ଥଣ୍ଡା ପବନ ମାଡ଼ ହେଉଛି।
Oh, could this be reality?
ଏବେ କ୍ଷୀର ବସା ହେଇଗଲା, ଚାପତି ପକେଇଦେବା, ତାପରେ ଚିନି ଟିକେ ପକେଇଦେବା। ମୁଁ କହିବି କ'ଣ, ଚା କିଏ ନ ଜାଣିଛି ଭାଇ, କରିଦେବା। ତାପରେ ବସି ଆରାମସେ ବାଲକୁନି ପଳେଇବା। ଯେଉଁ ପାଗ ଦେଇଛି, ବାଲକୁନି ବସି ପିଇବା, ମଜା ଲାଗିବ। ସୋ ଆମର ଚା ରେଡ଼ି ହେଇଗଲାଣି। ତ ଚାଲ ବାଲକୁନି ଟିକେ ଯିବା, ସେଠି ବସିକି ଆରାମରେ ପିଇବା। ତ ଏବେ ସକାଳ ହେଇଗଲାଣି, ଦେଖିପାରୁଥିବେ ପାଗଟା ଏତେ ମସ୍ତ ଦେଇଛି। ବର୍ଷା ବି ଉଠେଇଛି, ହେଲେ ବି ମାନେ ମସ୍ତ ଲାଗୁଛି ପାଗଟା, ମାନେ ଗୋଟେ ନାଇଁ ସିରିୟସଲି ୟାର। ସେଇଠୁ ଟିକେ ଟିକେ ଧଳା ହେଉଛି, ସେମିତି ଏମିତି କଳା ପୁରା ଅଧା ଏରିଆ ଅଛି। ବର୍ଷା ଉଠେଇଛି ପୁରା ଭୟଙ୍କର। ଦେଖାଉଛି, ରୁହନ୍ତୁ। ହଁ, ଦେଖନ୍ତୁ ତ, ସେଇଠୁ ଟିକେ ଲାଇଟ୍ ଆସୁଛି ଏମିତି। ଏପଟେ ଦେଖନ୍ତୁ କେତେ ବଢ଼ିଆ। କ୍ୟାମେରାରେ କେମିତି ଦେଖାଯାଉଛି, ମାନେ ଏତେ ତ ଠିକ୍ସେ ଦେଖାଯାଉନି ଭାଇ, ସାମ୍ନାରେ ଦେଖିଲେ ଭାଇ ମଜା ଆସିଯାଉଛି, ମଜା। ସୁନ୍ଦର ପାଗ ହେଇଛି, ମଜା ଆସୁଛି। ବର୍ଷା ହେଉଥିଲା, ବର୍ଷା ଏବେ କମିଗଲା, ଭଲ କମିଯାଉ। ମାନେ କମିଲେ ବି କିଛି ନାହିଁ, ପକେଇଲେ ବି କିଛି ନାହିଁ, କାହିଁକିନା ଏବେ ଯେଉଁ ବୋଲବମ୍ ବାଲା ଯାଉଛନ୍ତି ତାଙ୍କ ପାଇଁ ସୁବିଧା ହେବ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ବାଲିଯାତ୍ରା ପଡ଼ିଆ ଏବେ ଏଇଠୁ ଦେଖାଯାଉଛି, ଆମ ଘର ପାଖରୁ ଦେଖାଯାଏ, ପୁରା ଫାଙ୍କା ଅଛି। ନହେଲେ ସକାଳେ କାଲି ରବିବାର ଥିଲା, କି ଭିଡ଼ ଭାଇ ସାହେବ, ପୋକ ମାଛି ଯିବାକୁ ରାସ୍ତା ନଥିଲେ ମଝି। ତାପରେ ତ ମାନେ ଷ୍ଟାଡ଼ିୟମ୍ ପାଖରେ କାର୍ ଯିବାକୁ ପୁରା ବନ୍ଦ କରିଦେଲେ, ଏମିତି ବୁଲି ଯାଉଥିଲେ। ରାତିରେ ତାପରେ ଖୋଲିଦେଲେ, 4ଟା ବେଳକୁ ବନ୍ଦ କରିଦେଇଥିଲେ। ତ ଭିଡ଼ କମିଛି ଏବେ, ଲୋକ ସବୁ ପହଞ୍ଚି ଯାଇଥିବେ, କିଏ ଲିଙ୍ଗରାଜ ଯାଇଥିବେ, କିଏ ଧବଳେଶ୍ୱର, କିଏ ସିଦ୍ଧେଶ୍ୱର, ସେଇ ସବୁ ଜାଗାରେ। ତ ନରାଜରେ ଭାଇ ତ ବହୁତ ହି ଭିଡ଼ ହେଇଥିଲା, ବହୁତ ହି ଭିଡ଼। ଏଠି ଦେଖିପାରୁଥିବେ ପୁରା କଳା ହାଣ୍ଡି କରିକି ସେଇଠି ବର୍ଷା ଉଠେଇଛି ଏପଟେ ଏପଟେ, ଏମିତି କିଛି ଅଛି ଆଉ। ସୋ ଏବେ ଚା ନେଇକି ଆସିଗଲି, ତ ଆରାମସେ ବସି ବଢ଼ିଆ ବର୍ଷା ବି ପକେଇଲାଣି ଆସ୍ତେ ଆସ୍ତେ, ବଢ଼ିଆ ନେଚର୍କୁ ଏନ୍ଜୟ କରିବା, ଚା ପିଇବା। ସକାଳେ ଚା ପିଇଲା ପରେ ନିଦ ହେଇଯାଇଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଟାଇମ୍ ହେଲାଣି 10ଟା 52। ତ ମାମା ଏବେ କିଛିଟା କାମ ଦେଇଛି, ବାହାରୁ ଜଳଖିଆ ଆସିବ, ତାପରେ ଆଉ କ'ଣ ପାନ ଫାନ ସବୁ ଆସିବ।
ତ ଚାଲ ଯିବା, ସବୁ ଜିନିଷ ସେଗୁଡ଼ା ସବୁ ନେଇ ଆସିବା, ନେଇ ଆସିକି ଖାଇବା ପିଇବା କରିବା, ତାପରେ ଦେଖିବା କ'ଣ କାମ ଅଛି। ଆଉ 2 ଦିନ ହବ ଧୋଇକି ଆଣିଥିଲି, ବର୍ଷା ଦିନରେ ଦେଖ କ'ଣ ଅବସ୍ଥା ହେଲା, ଚକାଚକ ହେଇଯାଇଥିଲା, ପୁରା ନଷ୍ଟ। ସବୁ କାମ ସରିଲା। ତ ଆଜି ଗୋଟେ ମାନେ ପାର୍ଟି ଥିଲା, ପ୍ରୋଗ୍ରାମ ଟାଙ୍ଗିରେ, ତ ପୁଟୁ ଭାଇଙ୍କର। ତାପରେ ଆମ ମାମାର ମୋର ସବୁ ବାହାରୁଛୁ, ମାମା ହେରିକା, ମୁଁ, ମାମା, ମୁଁ ବା ଏଇଠୁ ଯିବୁ ଜଗତପୁର। ଜଗତପୁର ଯଶବନ୍ତ ହେରିକା ସବୁ ବାହାରିବେ, ମାନି ଫାନି। ତ ଚାଲ ଯିବା। ଆଉ ତ ଏଇଠି ଆମର ସବୁ ଖାଇବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମର ସବୁ ଗ୍ରୁପ୍ ହେଇଛି, ଏଠି ମାମା, ମାନି, ତାପରେ ମାମା ସେ ଦୁଇଟା ସିଣ୍ଡୁ ଭାଉଜ ସେଇଠି ବସିକି ଖାଉଛନ୍ତି। ଆଉ ଏଇଠି ପୁଟୁ ଭାଇ। ଏଇଟା ଆଜି ବର୍ଥଡେ। ଆ ନା କ'ଣ ଭାଇ?
ତା ନାଁ ହଉଛି ଆଶୁ।
ଆସୁ ଉରୁ ଡକା ହଉଛି କ'ଣ?
ଗୁଲ୍ଲୁ।
ଗୁଲ୍ଲୁ, ଆଉ ଗୋଟେ ନାଁ ଡକା ହଉଛି, କହିଲେ ଅସୁବିଧା ହବ। ସୋ ହାପି ବର୍ଥଡେ ହାଇ। ସବୁ ପ୍ରୋଗ୍ରାମ ସଇଲା ଏବେ। ତ ଏବେ ଆମେ ସବୁ ବାହାରିଲୁ, ଖାଇ ପିଇକି ସବୁ ରେଡି ରେଡି ହେଇକି ସବୁ ବାହାରିଲୁ। ତ ଆଜି ଗାଡ଼ି ମୁଁ ଚଲାଉଛି ଫାର୍ଷ୍ଟ ଟାଇମ୍। ଆଜି ମାମା ମୋ ସାଙ୍ଗେ ଏତେ ବାଟ ଆଇଛି। ଗାଡ଼ି ଚଲା କେମିତି ଅଛି ମାମା? ଭୁଲ ଭାଲ ଅଛି କି? ତ ଠିକ ଅଛି, ଏବେ ଯାଉଛୁ କଟକ। ତ ଆଗରେ ଭାଇ ଯାଉଛି, ଦେଖଉଛି। ତ ଆଗରେ ଭାଇ ଯାଉଛି, ପଛରେ ମୁଁ, ମାନେ ଆମ ଗାଡ଼ି ଯାଉଛି। ସୋ ଚାଲ ଯିବା ଘରକୁ। ଆଉ ସୋ ଆମ ଡିସିଜନ ଚେଞ୍ଜ ହେଲେ, ଆମେ ଘରକୁ ଯିବାନି। ତ ଭାଇ କହିଲେ ଆମେ ତ ଏପଟକୁ ଆଇଛନ୍ତି ଯେହେତୁ, ତ ଟିକେ ପଳେଇବା ଛତିଆ। ତ ଆମେ ଗାଡ଼ି ବୁଲେଇଲୁ। ଭାଇ ଏବେ ସବୁଠୁ ଆଇଛି କ'ଣ ପାନ ଫାନ ଆଣିବା ପାଇଁ, ପିଇସା ଫିସାଙ୍କ ପାଇଁ କି ମାନି ପାଇଁ। ଏବେ ଭାଇ ନେଇକି ଆସିଲେ, ତ ଗାଡ଼ି ଯିବା ଛତିଆ। ଚାଲ ଚାଲ ଯିବା ଛତିଆ, ଟିକେ ବୁଲିକି ଆସିବା। ଏବେ ଯାଇକି ଦର୍ଶନ ହେଇଗଲା ପିଇସାଙ୍କର। ଏ ମାନି ନେ ମାନି। ତ ଏବେ ଦର୍ଶନ ସରିଲା ମନ୍ଦିରର। ମନ୍ଦିରରେ ସବୁ ଆସିଲୁ, ଭିତରେ ତ ଫୋନ୍ ଆଲାଉ ନଥିଲା। ଏଠି ଫଟୋ ଉଠା ଉଠି କରି ଗଲୁ। ଏବେ ଫଟୋ ପଠେଇ ଦଉଛି, ପକେଇ ଦଉଛି, ଦେଖନ୍ତୁ। ତାପରେ ନେକ୍ସଟ ଆମର ଡ୍ରିମ୍ସ କଲେଜ ପାଖରେ ରହିବା, ସେଠି କାକରା ଫାକରା କିଣିବା। ତ ସେଠି ପହଞ୍ଚା ଯାଏ ଆପଣ ଫଟୋ ଗୁଡ଼ା ଦେଖିଦିଅନ୍ତୁ। ସୋ ଫାଇନାଲ୍ ଏବେ ଘରେ ଆସି ପହଞ୍ଚିଲୁ। ଲେଟ୍ ହେଇଗଲାଣି ବହୁତ, କାହିଁକିନା ଟିକେ ଜଗତପୁର ମିମି ଘରେ ରହିକି ଆମେ ଆସିଲୁ, ମିମି ମାନେ ମାନି ଘରେ ରହିକି ପୁରା ଆସିଲୁ। ତ ଏବେ ବହୁତ ଲେଟ୍ ହେଇଗଲାଣି। ତାପରେ ବସି ମୁଁ ଏଡ଼ିଟ୍ କରୁଥିଲି, ତ ମୋର ମାନେ ପ୍ରିମିୟମ୍ ପ୍ରୋରେ ଟିକେ ବହୁତ ଅସୁବିଧା, ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ନା ଓନ୍ଲି ଅଡ଼ିଓ ଆସୁଛି, ଭିଡ଼ିଓ କ୍ଲିପ୍ ଆସୁନି। ତ ହେଲେ ବି କଷ୍ଟମଷ୍ଟେ ବହୁତ ଏପଟ ସେପଟ କରିକି ଏଡ଼ିଟ୍ କରିଛି। ତ I Hope କି ସେଇ ସଲ୍ୟୁସନ୍ଟା ଜଲ୍ଦି ବାହାରିଯିବ ଆଉ ନେକ୍ସଟ ଭିଡ଼ିଓ ଟିକେ ଭଲରେ ଆସିବ। ଆଉ ମାନେ କରିଥାନ୍ତି ଭିଡ଼ିଓ, କହିବାକୁ ଗଲେ ବହୁତ ଜଲ୍ଦି ଜଲ୍ଦି ଆସନ୍ତା। ସେଇ ପ୍ରୋବ୍ଲେମ୍ ପାଇଁ ମୁଁ କରିନଥିଲି। ତ ବହୁତ ଲେଟ୍ ହେଇଗଲା ଯେହେତୁ ମୁଁ ଛାଡ଼, ଯେମିତି ଯେମିତି ଯାହା ହଉ ପଛେ କରିଦେବି। ସେଇଟା କରିକି ଲାଷ୍ଟକୁ ଏଇ ଭିଡ଼ିଓ ପକେଇଲି। ତ ନେକ୍ସଟ ଭିଡ଼ିଓ ବହୁତ ହି ଜଲ୍ଦି ଆଣିବି ଆଉ ଟୋଟାଲି ଲେଟ୍ କରିବିନି। ବହୁତ ହି ଲେଟ୍ ହେଇଗଲା, ତ ବହୁତ ମସ୍ତି ହେଇଗଲା। ତ ଆଉ ଭିଡ଼ିଓ ଜମା ଲେଟ୍ କରିବାନି। ତାପରେ ଆଉ 2 ଦିନ ଛାଡ଼ିକି ନିଶ୍ଚୟ ଯାହା ବି ହଉ ଭିଡ଼ିଓ ଆସିବ, ଠିକ୍ ଅଛି। ତ ଗୋଟେ ଏଣ୍ଡ କରୁଛି, ଆଉ ଏ ଭିଡ଼ିଓଟା ବେଶୀ ବଡ଼ କରୁନି। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। Till then, take care, bye.
Rangabati Rangabati Kanakalata ପଦେ କହଲ।